ମାନେ ମିଶିକି ଗୋଟେ ସୋସାଇଟି କରିବେ ଏବଂ ସେ ସୋସାଇଟି ରେଜିଷ୍ଟ୍ରେସନ ହେବ ଏବଂ ସେଇ ସୋସାଇଟି ସ୍କୁଲ ପାଇଁ କିଛିଟା କାମ କରିବ। ପରେ ପରେ ଯେତେବେଳେ ଏଇ କନସେପ୍ଟଟା ଥାର୍ଡ ଫ୍ଲୋରକୁ ଗଲା, ଥାର୍ଡ ଫ୍ଲୋର ତାକୁ ଗୋଟେ ମୁଭମେଣ୍ଟ ହିସାବରେ ନେଲା ବା ଅଭିଯାନ ହିସାବରେ ନେଲା ଏବଂ ତାକୁ ନୂଆ ନାଁ ଦେଲା ମୋ ସ୍କୁଲ ଅଭିଯାନ। ଯାହା ବି ହଉ, ଯେ ମୁଁ ତ କହିବି ଯେ ବୋଧ ହୁଏ କଳାହାଣ୍ଡିର ସେଇଦିନର ଷ୍ଟୋରିରୁ ଆରମ୍ଭ ହୋଇ କାଳକ୍ରମେ ବର୍ଷେ ପରେ ଯେଉଁ ମୋ ସ୍କୁଲ ଅଭିଯାନର ରୂପ ନେଲା। ମୁଁ ଆଶା କରୁଛି ଯେ କଳାହାଣ୍ଡିରେ ଏହି ପ୍ରୋଗ୍ରାମ ନିଶ୍ଚୟ ବହୁତ ଭଲ ଭାବରେ ଚାଲିବ। ଆମର ଆଉ ଗୋଟେ ଛୋଟିଆ କନସେପ୍ଟ ଆମେ କାମ କରୁଛୁ ଆମର ଚାଇଲ୍ଡ ପ୍ରୋଟେକ୍ସନରେ, ଯେ ଆଡପ୍ଟ ଏ ହୋମ୍, ସେଇ କନସେପ୍ଟ ମଧ୍ୟ ଏଠି ଅଛି। ଆମର ଯେଉଁ କର୍ପୋରେଟ୍ ହାଉସ୍ ଅଛି, ଆମର ବଡ଼ ବଡ଼ ଲୋକ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ତାଙ୍କୁ ବେଳେବେଳେ ଆମେ ଏନକରେଜ କରୁ ଯେ ଆପଣ କୌଣସି ଗୋଟେ ଚିଲଡ୍ରେନ୍ ହୋମ୍କୁ ଆଡପ୍ଟ କରନ୍ତୁ। ପୋଷ୍ୟ କରିପାରିବା ଯେ ଆମେ ଗୋଟେ ଗୋଟେ ସ୍କୁଲକୁ ଆଡପ୍ଟ କରୁ। ତୃତୀୟରେ ଏହା ବି ହେଇପାରିବ, ଆମ ଭିତରୁ ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ଦେଉଛୁ, ଯେହେତୁ ଏଇଟା 100% ଟ୍ୟାକ୍ସ ଏକ୍ଜିମ୍ପସନ୍ ହେବ, 12Bରେ ରେଜିଷ୍ଟ୍ରେସନ୍ ହେଇଛି, ତ ସେ ଦୃଷ୍ଟିରୁ ଯେଉଁମାନେ ସିଏମ୍ଆର୍ଏଫ୍କୁ ଦେଲେ ଯେମିତି 100% ବେନିଫିଟ୍ ପାଉଛନ୍ତି, ରେଡ଼କ୍ରସକୁ ଦେଲେ ଯେମିତି 100% ବେନିଫିଟ୍ ପାଉଛନ୍ତି, ପିଏମ୍ଆର୍ଏଫ୍କୁ ଦେଲେ ଯେମିତି 100% ବେନିଫିଟ୍ ପାଉଛନ୍ତି, ସେମିତି ଆମେ 80Gରେ 80Cରେ ଆମେ 100% ବେନିଫିଟ୍ ପାଇବା। ସେ ଦୃଷ୍ଟିରୁ ଆମେ ଏନକରେଜ କରିବା ଯେ ଲୋକଙ୍କୁ more and more financial contribution କରନ୍ତୁ ଏବଂ ଯେଉଁମାନେ ଜିନିଷ ଆକାରରେ ମଧ୍ୟ ଦେବେ, that will be converted into money.